ନାଇଁ, ଦେଖନ୍ତୁ, ଏ ଯେଉଁ କାଲି ଯେଉଁ ଆକ୍ରମଣ ହେଇଛି ଇରାକରେ, ତାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ବିଶେଷ କରି ତେଲ ଦର ଉପରେ ପ୍ରଭାବ ପଡ଼ିବ। ଏଇ କିଛି ଘଣ୍ଟା ଭିତରେ 3-4 ଡଲାର ବ୍ୟାରେଲ ପ୍ରତି ବଢ଼ିଗଲାଣି। ତେଣୁ ଏହାର ନିଶ୍ଚିତ ଭାବରେ ପଡ଼ିବ ଏବଂ ତାହା ବହୁ ଭାରତ ସମେତ ବହୁ ରାଷ୍ଟ୍ର ତା ଦ୍ୱାରା କ୍ଷତିଗ୍ରସ୍ତ ହେବେ। ତାଙ୍କର ଦରଦାମ ଅନ୍ୟ ଜିନିଷରେ ବି ବଢ଼ିବ। ବିଶେଷ କରି ଭାରତବର୍ଷ, ଆମେ ଆମଦାନୀ ଉପରେ ନିର୍ଭର କରୁ। 80% ଆମର ଯେଉଁ ଚାହିଦା ପେଟ୍ରୋଲିୟମ ପ୍ରଡ଼କ୍ଟର, ତାହା ବାହାରୁ ଆମଦାନୀ ହୁଏ। ତେଣୁ ଇଏ ନିଶ୍ଚିତ ଭାବରେ ହେବ। ତା ଛଡ଼ା ଏକଥା ଯେଉଁ ଘଟିଲା, ତାର ଦୁଇଟି ମୁଖ୍ୟ କାରଣ ହେଉଛି। ଗୋଟେ ତ ପ୍ରଥମେ କିଛି ଦିନ ଆଗେ ଆମେରିକାନ ଦୂତାବାସ ଉପରେ ଆକ୍ରମଣ ହେଇଥିଲା। ସେଇ ଗୋଟିକୁ ଆଳ କରି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏମିତି ଗୋଟେ ଆକ୍ରମଣ କରିଛନ୍ତି। କିନ୍ତୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାଙ୍କର ନିର୍ବାଚନରେ ସେ ଗୋଟିଏ ତାଙ୍କ ଭୋଟରମାନଙ୍କୁ ଗୋଟିଏ ମେସେଜ ଦେବାକୁ ଚାହାନ୍ତି ଯେ ସିଏ ବଡ଼ ଶକ୍ତିଶାଳୀ ଏବଂ ବଳଶାଳୀ, ଯେଉଁମାନେ ଆମ ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ କରିବେ, ଆମେ ତାଙ୍କୁ ଆମର ଶକ୍ତି ମୁତାବକ ତାର ପ୍ରତିରୋଧ କରିବୁ ଏବଂ ମୁକାବିଲା କରିବୁ। ଇଏ ଗୋଟିଏ ଦିଗ। ଅନ୍ୟ ଦିଗଟି ହେଉଛି ଯେ ଏହା ମୁଁ ଭାବୁଛି ମଧ୍ୟପ୍ରାଚ୍ୟରେ ଏମିତି ଅସ୍ଥିରତା ଥିଲା, ଆଗରୁ ମଧ୍ୟ ରହିଥିଲା। ଜାଣନ୍ତି, ସିରିଆ, ଇରାକ, ୟେମେନ ସବୁଠି ଯୁଦ୍ଧ ପରିସ୍ଥିତି ରହିଛି। ତେଣୁ ଇଏ ଯେଉଁ ଗୋଟିଏ ଘଟଣା ଘଟିଲା, ସେ ଆହୁରି ଅସ୍ଥିରତା ସେ ଅଞ୍ଚଳକୁ ଆଣିଦେବ। କେବଳ ସେତିକି ନୁହେଁ, ଏହାପରେ ମୁଁ ଭାବୁଛି ଯେ IS ଏବଂ ଅଲକାଇଦା ଭଳି ଯେଉଁ ଆତଙ୍କବାଦୀ ଗୋଷ୍ଠୀମାନେ ଅଛନ୍ତି, ସେମାନେ ମଧ୍ୟ ଖୋରାକ ପାଇବେ ତାଙ୍କୁ ପୁଣି ଥରେ ତାଙ୍କର କାର୍ଯ୍ୟକଳାପ ଆରମ୍ଭ କରିବା ପାଇଁ। ଏଇ ହେଉଛି ଏର ପରିସ୍ଥିତି। ବର୍ତ୍ତମାନ ଆମମାନଙ୍କୁ ଦେଖିବାକୁ ପଡ଼ିବ ଯେ ଇଏ ପରିସ୍ଥିତି କେଉଁ ରୂପ ନେଉଛି ଭବିଷ୍ୟତରେ। ହୁଏତ ଆଉ କିଛି ଦିନ ଭିତରେ ସେଗୁଡ଼ିକ ସବୁ ଜଣାପଡ଼ିଯିବ। କାରଣ ଇରାନ ସେ ଅଞ୍ଚଳରେ ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ର ସାମରିକ ଶକ୍ତି ଦୃଷ୍ଟିରୁ ଏବଂ ତାର ସେଠିକାର ମଧ୍ୟପ୍ରାଚ୍ୟର ଗଲ୍ଫର ବହୁତ ରାଷ୍ଟ୍ରମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ନାହିଁ, ଯଥା ସାଉଦି ଆରବିଆ ଏବଂ UAE। ତେଣୁ ସେମାନଙ୍କର ମଧ୍ୟ କ'ଣ ୟା ଭିତରେ ନିଶ୍ଚିତ ଭାବରେ ଗୋଟେ ତାଙ୍କ ଉପରେ ପ୍ରଭାବ ପଡ଼ିବ। ବିଶେଷ କରି ହରମୁଜ ଚ୍ୟାନେଲ ଯଦି ଇରାନ ବନ୍ଦ କରିଦିଏ, ତାହେଲେ ତାର ପ୍ରଭାବ ସେ ରାଷ୍ଟ୍ରଗୁଡ଼ିକର ଅର୍ଥନୀତି ଉପରେ ମଧ୍ୟ ପଡ଼ିବ। ତେଣୁ ଏଇସବୁ ଦୃଷ୍ଟିରୁ ଏ କାହିଁକି ଏ ଅଚାନକ ଆକ୍ରମଣ ହେଲା, ଆମେ ଯଦି ବିଚାର କରିବା, ତାହେଲେ ମୋର ମନେ ହେଉଛି ଯେ ସେ କେବଳ ଦୁଇଟି କାରଣରୁ ଏଇଟା କରିଛନ୍ତି। ଗୋଟିଏ ତାଙ୍କର ପ୍ରଥମ ମେନ୍ କାରଣ ହେଉଛି ଯେ ସେ ତାଙ୍କର ନାଗରିକମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି ଯେ ସିଏ ଆମେରିକା ବିରୁଦ୍ଧରେ ଯେଉଁମାନେ କିଛି ପଦକ୍ଷେପ ନେବେ, ତାର ଦୃଢ଼ ମୁକାବିଲା କରିବେ।